5 ଦିନ ଭିତରେ ଆମମାନଙ୍କର କାର୍ଯ୍ୟକଳାପ ବା ଏଠି ଯେଉଁ ଭଗବତୀୟ କଥା ଭଗବାନ ସ୍ୱୟଂ କହୁଥିଲେ, ସେଥିରେ ଯଦି କିଛି ତ୍ରୁଟି ରହିଯାଇଛି ବା ଭୁଲ ଭଟକା ରହିଯାଇଛି, ଆପଣମାନେ ସନ୍ତାନ ଜ୍ଞାନରେ ବାପା ମା ଭଳି ନିଶ୍ଚିତ ଭାବରେ କ୍ଷମା ଦେବେ। ଏବଂ ଯଦି କିଛି ସତ୍କଥା ଭଗବାନ କୁହାଇଛନ୍ତି, ତାହେଲେ ପ୍ରଭୁଙ୍କର ଅମୃତବାଣୀ। ଆଉ ଗୋଟିଏ କଥା ନିଶ୍ଚିତ ଭାବରେ କହିବି ଯେ ଆମମାନଙ୍କର କଥା, ଆମମାନଙ୍କର ଗୀତ ବା ଆମମାନଙ୍କର କାର୍ଯ୍ୟକଳାପ ଆପଣମାନଙ୍କୁ କ'ଣ ଲାଗିଲା କେଜାଣି ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ନୀରବତା, ଆପଣମାନଙ୍କର ଯେଉଁ ଭାବ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି। ନିଶ୍ଚିତ ଭାବରେ ଏ ଭାବ, ଏ ସମ୍ପର୍କ ଆମର ଜୀବନ ଅନ୍ତ ପର୍ଯ୍ୟନ୍ତ ମନେ ରହିବ। ଯାହା ହଉ, ଆଉ ଅଳ୍ପ ସମୟ ପରେ ବିଶ୍ରାମ ନେବାକୁ ଯାଉଥିବା ଜଗନ୍ନାଥ ପାଞ୍ଚରାତ୍ରିର ପ୍ରାର୍ଥନା କାର୍ଯ୍ୟକ୍ରମର ଆଜି ହେଉଛି ଅନ୍ତିମ ଦିବସ। ତ ସେଇଠି 22 ପାହାଚ ବୋଲି ଏଇଥିପାଇଁ ନାମିତ ହେଇଛି ଜାଣନ୍ତୁ ସଜ୍ଜନ, ଯେତେ ବାଇମାନେ ଅଛନ୍ତି, ଯେତେ ବାବାଜୀ ମାନେ ଅଛନ୍ତି, ସବୁ ବାବାଜୀ ମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଶଙ୍କର ଭଗବାନ। ଏ ମା ବସ ବସ, ତୁମ ପାଖରେ ପହଞ୍ଚିବ ଯାଇକିରି ଆଳତି ପହଞ୍ଚିବ। ଆଳତି ପାଇବା ପାଇଁ ଏତେ ବ୍ୟଗ୍ର ହଉଛ।